ସରପଞ୍ଚ ଏବଂ ଏଜେଣ୍ଟ ମାନେ ରହିଲେ, ବାକି ସମସ୍ତଙ୍କୁ ପୋଲିସ ବାହାର କରିଦେଲା, ସ୍ଥାନୀୟ ପୋଲିସ। ଏବଂ ସେ 6ଟା ପରେ ରାତି 10ଟା 11ଟାରେ ଯାଇକି ସେ ଇଭିଏମ୍ ମେସିନ ପହଞ୍ଚିଛି।
ବୁମ୍ ଡାଉନ୍ କର, ଟିଆର।
ତ ସେଇଥିରୁ ଆମର ସନ୍ଦେହ ଅଛି ଇଭିଏମ୍ ମେସିନର ତ୍ରୁଟି।
ଡାଉନ କର ହୋ।
ଆଉ ଏଟା ବି କହିବି, ଟେମ୍ପରିଂ।
ତ୍ରୁଟି ନା ଟେମ୍ପରିଂ? ଆଚ୍ଛା।
ଇଭିଏମ୍ ମେସିନରେ ନିଶ୍ଚିତ ଭାବରେ ଟେମ୍ପରିଂ ହେଇଛି। ଆଉ ମତେ ଟାର୍ଗେଟ କରି, ଭାରତୀୟ ଜନତା ପାର୍ଟିକୁ ଟାର୍ଗେଟ କରିକି ସେମାନେ ଭୋଟ କରିଛନ୍ତି। ଆଉ ଦେଖନ୍ତୁ, ମୁଁ ତ କହିବି ସ୍ପଷ୍ଟ ଭାବରେ ଯେ ବ୍ରଜରାଜନଗରରେ ଯେତେ ବି ନିର୍ବାଚନ ହେଇଛି, ଦିବାଙ୍ଗତ ନେତା ପ୍ରସନ୍ନ ପଣ୍ଡା ଠାରୁ କେଶବ ସାହୁ, ଅନୁପ ସାଏ, ଉପେନ୍ଦ୍ର ଦୀକ୍ଷିତ ପର୍ଯ୍ୟନ୍ତ କେହି ବି ଏତେ ଭୋଟ ନେଇନାହାନ୍ତି। ଏଇଟା କଣ, ନିଜେ କିଶୋର ମହାନ୍ତି ବି ଏତେ ଭୋଟ ନେଇନଥିଲେ।
ନିଜ ଦଳର କିଛି ତ୍ରୁଟି ନଥିଲା ତ?
ନିଜେ କିଶୋର ମହାନ୍ତି ବି ଏତେ ଭୋଟ ନେଇ ନଥିଲେ, କିନ୍ତୁ ଅଳକା ମହାନ୍ତି କଣ କରିଦେଲେ ବ୍ରଜରାଜନଗର ପାଇଁ, କଣ କରିଛନ୍ତି ବ୍ରଜରାଜନଗର ପାଇଁ, ସେ ଏତେ ଭୋଟ ନେଇଗଲେ? ସେଟା ଆମର ବ୍ରଜରାଜନଗରବାସୀଙ୍କ ମଧ୍ୟରେ ଗୋଟେ ସନ୍ଦେହ ଜାଗୃତ ହଉଛି। ଆଉ ଲୋକମାନେ
ସାଂସଦ କିଛି ପ୍ରତିଶୋଧ ନେଇନାହାନ୍ତି ତ, ଯେହେତୁ ଆପଣ ସ୍ୱାଧୀନ କ୍ୟାଣ୍ଡିଡେଟ୍ ଥିଲେ?
ଦେଖନ୍ତୁ, ସାଂସଦ ପ୍ରତିଶୋଧ ନେଇଛନ୍ତି ନ ନେଇଛନ୍ତି ସେଟା ତ ଆପଣ ପଚାରୁଛନ୍ତି, କିନ୍ତୁ ମୋର ଦେଖିବାରେ ସେ ପ୍ରତିଶୋଧ ନେଇନାହାନ୍ତି। ସେ କାମ କରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ସପକ୍ଷରେ ଥିଲେ। କିନ୍ତୁ ଇଭିଏମ୍ ଟେମ୍ପରିଂ ହେଇଥିବାର ସ୍ପଷ୍ଟ ପ୍ରମାଣିତ ଅଛି। ଯେତେବେଳେ ସେମାନେ ହାରିଯିବା କଥା ଜାଣିଲେ, ସେମାନେ ଥାର୍ଡ ଫ୍ଲୋରର ଇନଷ୍ଟ୍ରକ୍ସନରେ ଏସବୁ କରିଛନ୍ତି।
ଟିକେ ଡାଉନ କର ଭାଇ, ଟିକେ ବୁମ୍ ଡାଉନ କର।
ଆଉ ବ୍ରଜରାଜନଗର ହେଉଛି ମା ରାମଚଣ୍ଡୀର ମାଟି। ମତେ ବିଗତ ଦିନରେ ଥରେ ଏଇ ବାଇ ଇଲେକ୍ସନରେ ହରାଯାଇଥିଲା, ସେଇମାନେ ପରବର୍ତ୍ତୀ ସମୟରେ କ୍ଷମା ମାଗିଥିଲେ। ଆଜି ଭଗବାନ ସେମାନଙ୍କୁ ଶାସ୍ତି ଦେଇଛନ୍ତି। ଦୁନିଆରେ ସେମାନେ ନାହାନ୍ତି। ଆଜି ମଧ୍ୟ ଯେଉଁମାନେ ଏଇ କାମ କରିଛନ୍ତି, ସେମାନଙ୍କୁ ମଧ୍ୟ ଭଗବାନ ନିଶ୍ଚିତ ଭାବରେ ଶାସ୍ତି ଦେବେ।
ଧର୍ମେନ୍ଦ୍ର ପ୍ରଧାନ ଯୋଉଦିନ ଆସିଲେ, ଆପଣଙ୍କ ଆଖିରୁ ପାଣି ବାହାରିଗଲା, ଆପଣ ମୁକୁ ଭାଇ ବୋଲି କୁଣ୍ଢେଇ ପକେଇଲେ ଏବଂ କାନ୍ଦି ପକେଇଥିଲେ। ଆଜି ବି ସେ ଲୁହ ଦେଖୁଛୁ ଆମେ।
ନାଇଁ, ମୁକୁ ଭାଇ ଆମର ସାନ ଭାଇ, ନିଶ୍ଚିତ ଭାବରେ ସେ ଆସିଥିଲେ, ଆଶୀର୍ବାଦ ଦେଇକି ଯାଇଥିଲେ ଏବଂ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ପ୍ରେରଣା ଦେଇଥିଲେ, ନିର୍ଦ୍ଦେଶ ଦେଇଥିଲେ। ଆଉ ନିଶ୍ଚିତ ଭାବରେ ତାଙ୍କର ଆଶୀର୍ବାଦ ଥିଲା। ଆଉ ଆଗାମୀ ଦିନରେ ଆଜି ଗାଁ ଗଣ୍ଡାରେ ଲୋକମାନେ କାନ୍ଦୁଛନ୍ତି ଆଉ ବିଜୁ ଜନତା ଦଳକୁ ଭୋଟ ବିଲକୁଲ ଦେଇନାହାନ୍ତି। କିନ୍ତୁ ବ୍ରଜରାଜନଗରବାସୀ ଏତେ ନିଷ୍ଠୁର ନୁହନ୍ତି, ଏତେ ତାମାନେ ଅବିବେକୀ ନୁହନ୍ତି। ସେ ନିଶ୍ଚିତ ଭାବରେ ମୋ ସାଙ୍ଗରେ ଅଛନ୍ତି, ଆଜି କାନ୍ଦୁଛନ୍ତି। 2 ଦିନ ଭିତରେ ମୁଁ ପୁଣି ମୋର ଗାଁ ମାନଙ୍କୁ ଯିବି ଏବଂ ସମସ୍ତଙ୍କୁ ପ୍ରେରଣା ଦେବି, ଆଗାମୀ 2024ରେ ସେମାନେ ଯେପରି ଭାରତୀୟ ଜନତା ପାର୍ଟିର।